ବେହେରାଠାରେ ଦଣ୍ଡପାଟ ଧନୁଯାତ୍ରା ମହୋତ୍ସବ ପାଳିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ବହୁ ଧୁମଧାମର ସହ ଧନୁଯାତ୍ରା ପାଳିତ ହେଉଅଛି। ଏହି ଯାତ୍ରା ଦୀର୍ଘ 7 ଦିନ ଧରି ପାଳିତ ହେବ। ଏହି 7 ଦିନ ବେହେରା ଗ୍ରାମ ମଥୁରାପୁର ଆଉ ଏଠାକାର ରାଜା ମହାରାଜ କଂସ। ବର୍ତ୍ତମାନ ଷଷ୍ଠ ଦିନରେ ଯାତ୍ରା ପ୍ରବେଶ କରିଛି। ପୌରାଣିକ ଆଧାରିତ ରୂପାୟନ ନାଟକ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇବା ସହ କଂସ ରାଜତ୍ୱ ବେଶ ଲୋକଙ୍କୁ ମନ ମୋହି ନେଉଛି। କଂସ ଦରବାରରେ ପ୍ରଶାସନ, ରାଜନେତା, ଜ୍ଞାନୀଗୁଣୀ, ନିମନ୍ତ୍ରିତ ଅତିଥିଙ୍କ ଅଭିଭାଷଣ ସାଙ୍ଗକୁ ଅଞ୍ଚଳର ସମସ୍ୟା ଉପରେ କଂସଙ୍କ ପ୍ରଶ୍ନ ଓ ତାର ସମାଧାନ ପାଇଁ ନିର୍ଦ୍ଦେଶ ଇତ୍ୟାଦି ଦୃଶ୍ୟ ଲୋକଙ୍କ ମନ କିଣି ନେଉଛି। ଏହା ସହ ମୀନା ବଜାର ଲୋକଙ୍କୁ ମନମୁଗ୍ଧ କରିଛି। ତେଣୁ ଏହି ଯାତ୍ରା ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଏଭଳି ଏକ କାର୍ଯ୍ୟକ୍ରମ କରି ଅଞ୍ଚଳବାସୀଙ୍କୁ ମନୋରଞ୍ଜନ ଯୋଗାଇବା ତଥା ଓଡ଼ିଶାର କଳା, ଐତିହ୍ୟ, ସଂସ୍କୃତିକୁ ବଞ୍ଚାଇ ରଖିଥିବାରୁ ବେହେରା ଧନୁଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏମ୍ ମିଡିଆ 24।